ଆପଣମାନେ ଦେଖୁଛନ୍ ବିଜେପୁର ଏରିଆର ଯେନ୍ଟା ଆଜି ଜନସମ୍ପର୍କ ପଦଯାତ୍ରା ଅଛେ ବିଜେଡ଼ିର, ଯେନ୍ଟାକି 15,000 ଲୋକ ସାମିଲ ହେବାର ଅଛେ। ଆଉ ଇଏ ଜନସମ୍ପର୍କ ପଦଯାତ୍ରା ବିରାଟ ପଦଯାତ୍ରା ଏ, ଯେନ୍ଥିନେ କି ମନ୍ତ୍ରୀ ରୀତା ସାହୁ ବି ଯୋଗଦାନ କରିବେ। ଆଉ ବହୁତଟେ ବିଜେଡ଼ିର ମେମ୍ବର୍ସ ମାନେ, ଯେନ୍ଟା ସିନିୟର୍ସ ମେମ୍ବର୍ସ ମାନେ ବି ଯୋଗଦାନ କରବାର ଆୟୋଜନ ଅଛେ। ତ ଆମକୁ ଯେନ୍ଟା କୁହାଗଲା, ଇଏ ଯେନ୍ଟା ଜନସମ୍ପର୍କ ପଦଯାତ୍ରା ବାହାରବା, ନୂଆ NAC ଅଫିସ ଯେନ୍ଟା ବନା ଚାଲିଛେ, ସେ ବିଲ୍ଡିଂରୁ ଯେନ୍ଟା ଅଛେ ସେନୁ ବାହାରବା, ସେ ଶୋଭାଯାତ୍ରାଟା ବାହାରି କରି ଆସବା। ହାଇସ୍କୁଲ ପଡ଼ିଆ ଯେନ୍ଟା ଅଛେ ବିଜେପୁରର, ସେନେ ଗୋଟେ ବିରାଟ ସଭାର ଆୟୋଜନ ହେଇଛେ। ଆଉ ଯେନ୍ଟା ବହୁତ ବଡ଼ ପ୍ରୋଗ୍ରାମ ହେ, ଯେନ୍ଟା SS media news ଆପଣମାନଙ୍କୁ ଡିଟେଲ୍ ଦେଖାଉଛି। ଦେଖୁନ୍, ଆମେ ଅଛୁ ବିଜେପୁରରେ। ବିଜେପୁରର ଯେନ୍ଟା ଆମେ ମିଡ଼ିଲ୍ ଅଫ୍ the ଯେନ୍ଟା ଅଛେ ଟାଉନରେ ଅଛୁ ଆମେ। ଦେଖୁନ୍, ଏଇଟା ସେ ଜାଗା ଦେଖାଉଛୁ ଆମେ ଆପଣଙ୍କୁ, ଯେନ୍ଟା କି ସେ ଗ୍ରାଉଣ୍ଡ ଫିଲ୍ଡ, ଯେନେ କି ସଭାର ଆୟୋଜନ ଅଛେ। ଇନେ ମନ୍ତ୍ରୀ ରୀତା ସାହୁ ଆଜି ଆସବାର ଅଛେ, ଯୋଗଦାନ କରବାର ଅଛେ କାର୍ଯ୍ୟକ୍ରମ, ଯେନ୍ଟାକି ଆମକୁ କୁହାଗଲା ଯେ ଇଏ ଜନସମ୍ପର୍କ ପଦଯାତ୍ରାଟା ହଉଛେ ବିରାଟ ଯେନ୍ଟା ଅଛେ ଗୋଟେ ତାର ବିରାଟ ଉଦ୍ଦେଶ୍ୟ ଅଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ଟା କାର୍ଯ୍ୟକ୍ରମ ମାନେ ଯେନ୍ଟା କାର୍ଯ୍ୟକାରୀ ହେଲାନ, କେତେ ଦୂର ତକ ହେଲାନ, ଆଉ ସେଟା ଘରେ ଘରେ ପହଞ୍ଚାବାଟା ହେଉଛି ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆମେ ଆଗକେ ବିଜେଡ଼ି ମେମ୍ବର, ସିନିୟର ବିଜେଡ଼ି ମେମ୍ବରମାନଙ୍କୁ ପଚାରିଲୁ, ମନ୍ତ୍ରୀଙ୍କୁ ବି ପଚାରିଲୁ ଯେ ତାର ଉଦ୍ଦେଶ୍ୟଟା କାଣା। ଦେଖୁନ୍, ଏଇଟା ଦେଖୁନ୍, ଏଇଟା ସେ ଜାଗା ଯେନ ପୁରା ଖାଲି। ଦେଖୁନ୍, କେତେ ବଡ଼ ଆୟୋଜନ ହେଇଛେ। ଏଇ ଚେୟାର ମାନେ ଆପଣମାନେ ଦେଖୁଛନ୍, ପୁରା ଖାଲି ଅଛି ଦେଖୁନ୍। କିନ୍ତୁ ଫେର୍ ଆଗକେ ଦେଖାମୁ ଆପଣଙ୍କୁ ପରବର୍ତ୍ତୀ ସିଚୁଏସନ୍ ଯେନ୍ଟା ଅଛେ। ଏଇଟା 15,000 ଲୋକର ସମାବେଶ ହେ। ଏଇଟା ବଡ଼ ଯେନ୍ଟା ଅଛେ ଜନସମ୍ପର୍କ ପଦଯାତ୍ରା ହେ। ଆଉ ଡିଟେଲ୍ସ ଦେଖାଉଛେ SS media news. ଆପଣମାନେ ଆମକୁ ୟୁଟ୍ୟୁବରେ ବେଶୀ ସେ ବେଶୀ ସବସ୍କ୍ରାଇବ୍ କରୁନ୍ ଆଉ ସହଯୋଗ କରୁନ୍। ଆମେ ନୂଆ ନୂଆ ଚ୍ୟାନେଲ୍, ନୂଆ ନୂଆ ନ୍ୟୁଜ୍ ଯେନ୍ଟା ଅଛି ଆପଣମାନଙ୍କୁ ଦେଖେଇ ପାରମୁ ଆଉ ଶୁନେଇ ପାରମୁ। ଦେଖୁନ୍, ଏଇଟା ହେଉଛି ସେ ଜାଗା, ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ ଆମେ ଆପଣଙ୍କୁ। ଦେଖୁନ୍, ସବୁଆଡ଼େ ଶାଗୁଆ ଶାଗୁଆ ହେଇଯାଇଛି ଆଜି ବିଜେପୁର ଏରିଆ ଯେନ୍ଟା ଅଛି। ଯାହିଁ ଦେଖିବେ ବିଜେଡ଼ିର ପତାକା, ସେଇ ଶଙ୍ଖ ଚିହ୍ନା ସବୁଆଡ଼େ ଯାହିଁ ଦେଖିବେ। ଦେଖୁନ୍, ପୁରା ଟୋଟାଲ ଯେନ୍ଟା ଅଛେ ସେ ଜାଗା ଶାଗୁଆ ହେଇଯାଇଛେ। ବିଜେପୁର ଏରିଆ ଆମେ ଦେଖବାର୍ ଲାଗି ପାଇଲୁ, ଶାଗୁଆ ଦିଶଲା ଆମକୁ, କାହିଁକିନା କେନ୍ସିନୁ ବି ଯେନ୍ଟା ଅଛେ ଖାଲି ନାଇଁ ଲାଗଲା। ଲୋକ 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 ଜନ ମାନେ ଯେନ୍ଟା ଅଛେ କୁହାଯିବା ଏଇଟା ଗୋଟେ ମାନେ ଯେନ୍ଟା ଅଛି ଜନସମୁଦ୍ର। ଦେଖୁନ୍, ଏଇଟା ସେ ଜାଗା ଆପଣମାନଙ୍କୁ ଆମକୁ ଡିଟେଲ୍ସ ଦେଖାଉଛୁ, ଫେର୍ ଆଗକେ ଦେଖାମା, ଆସୁନ୍। ଦେଖୁନ୍, ଏଇଟା ସେ ଜାଗା ଯେନ୍ଟା କି ନୂଆ NAC officer ଏଠାନୁ ସେ ଗ୍ରାଉଣ୍ଡରୁ ଅସଂଖ୍ୟ ସଂଖ୍ୟାରେ ଲୋକମାନେ ଆସିଛନ୍ ଯୋଗଦାନ କରବାର୍ ଲାଗି ପଦଯାତ୍ରାରେ, ସକ୍ସେସଫୁଲ୍ କରବାର୍ ଲାଗି ପଦଯାତ୍ରାକେ, ଯେନ୍ଟା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମମାନଙ୍କୁ ଜଣାବାର୍ ଲାଗି। ଆଗକେ ଫେର୍ ଦେଖାମା, ଆସୁନ୍। ତ ଆମେ ଅଛୁ ବର୍ତ୍ତମାନ ବିଜେପୁରରେ, ଯେନେ ପଦଯାତ୍ରା ଷ୍ଟାର୍ଟ ହେବା ଇହାଦେ। ଆଉ ଆମର ସାଙ୍ଗେ ଅଛନ୍ ଯେନ୍ଟା ସିନିୟର ଲିଡର ବିଜେଡ଼ିର ଟିକାୟତ ମହତମ, ତାଙ୍କନୁ ବି ଟିକେ ପଚରାମା, ଆସୁନ୍, ପ୍ରୋଗ୍ରାମ ବାବଦରେ ଆମକୁ ଟିକେ କହିବେ। ହଁ, ଟିକେ କହୁନି ପ୍ରୋଗ୍ରାମ ବାବଦରେ ଆମକୁ।
ଆଜ୍ଞା, ଗାନ୍ଧୀ ନୀତି ଯେନ୍ଟା ଥିଲା ଲୋକଙ୍କର ମଙ୍ଗଳ ଲାଗି, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଆଗାମୀ ପିଢ଼ି ଲାଗି ଗୋଟେ ଭଲ ସୂଚନା ଦେବାର୍ ଲାଗି, ଭଲ ଲାଇନ୍ ରଖବାର୍, ଲୋକଙ୍କୁ ଭଲ ସ୍ଥିତି ଦେବାର୍ ଲାଗି, କରବାର୍ ଲାଗି ଗୋଟେ ପ୍ରୟାସ ଚାଲିଛି। ଆଉ ବହୁତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏ ଆମର ପଦଯାତ୍ରାରେ ଆଜି ଯୋଗ ଦଉଛନ୍ ବିଜେପୁରରେ।
ତ ଏଇ ପଦଯାତ୍ରାଟା ଆଗାମୀ ମାନେ ଯେନ୍ଟା ଅଛେ ଭୋଟ ବେଲେ କିଛି କାମ ଦେବା କେ ଫରକ ପଡ଼ବା?
ଆଜ୍ଞା, ଭୋଟ କଥା ନାନ କିଛି, କେନ୍ଥିର୍ ଲାଗି ମାନେ ପଦଯାତ୍ରା ସବୁ ବର୍ଷ ହଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା ଯେନ୍ଟାକି ଲୋକଙ୍କର ପାଖକେ ଠିକ୍ ଜିନିଷ ମାନେ ରିନ୍ୟୁଆଲ୍ ହଉ, ନୀତିଟା ଭଲ ରିନ୍ୟୁଆଲ୍ ହଉ, ଲୋକ ଠିକ୍ ରହୁନ୍, ଆଗାମୀ ପିଢ଼ି ଠିକ୍ ରହୁ, ଏଇଟା ତାଙ୍କର ପ୍ରୟାସ। ଆଉ ସେଥିରେ ବିଜୁ ଜନତା ଦଳର ସବୁ MLA ମାନେ, ସବୁ ଚେୟାରମ୍ୟାନ୍ ମାନେ ସମସ୍ତେ ଯୋଗ ଦେଇକରି ଜନସାଧାରଣଙ୍କୁ ଧରିକରି ଗୋଟେ ଆଗାମୀ ପିଢ଼ିରେ ଗୋଟେ ନୀତିଟା ଆରମ୍ଭ କରାହେଇଛି।
ତ ଆଜି ଯେନ୍ଟା ଅଛି ପ୍ରୋଗ୍ରାମ ଟିକେ କହିବେ ସାର୍, କେନୁ କେନି ପଦଯାତ୍ରା ହେବା?
ଆଜି ଆଜ୍ଞା ଆମର ନୂଆ NAC ବିଜେପୁର, ସେଆରେ କମ୍ ସେ କମ୍ 5-7 ହଜାର ଲୋକ ହେଇଗଲେଣି ଇହାଦେ। ଆଉ ବଢ଼ୁଛନ୍ ଲୋକ। ସେନୁ ବାହାରି କେଉଁଟିପାଲି ହେଇକରି ବିଜେପୁର ଟାଉନ କଭର କରାଯିବା। ଆଉ ସେନ ଗୋଟେ ବିରାଟ ଯୋଜନା କରାହେଇଛେ ସଭା ଲାଗି, ଆଉ ସଭା ହେଇକରି ସେଠାରେ ସମସ୍ତେ ରହିବେ।
ହଉ ଆଜ୍ଞା, ବେଷ୍ଟ ୱିଶେସ୍ ଆମର, thank you. ତ ଆମର ସାଙ୍ଗେ ଅଛନ୍ ବିଜେଡ଼ିର ମହିଳା କର୍ମୀମାନେ, ଯେନ୍ମାନେ କି ଆଇସଛନ୍ ଏ ପଦଯାତ୍ରାରେ ସାମିଲ ହେବାର୍ ଲାଗି। ତ ତାଙ୍କନୁ ବି ଟିକେ ଶୁଣମା, ଆସୁନ୍ ପଚରାମା ଯେ ପ୍ରୋଗ୍ରାମ ବାବଦରେ ଟିକେ ଆମକୁ ସେମାନେ କହିବେ। ହଁ ମ୍ୟାଡ଼ାମ୍, ଟିକେ ଆପଣଙ୍କର ପରିଚୟ ଦଉନ୍ ଟିକେ ଆଉ କହୁନ୍ ଆମକୁ।
ମୁଇଁ ତ ଆମର ଗାଇସିଲାଟ ବ୍ଲକ ଗମାଘାଟ ପଞ୍ଚାୟତର ଆମର ବିଜେଡି କର୍ମୀ ମୁଇଁ, ଆଉ ଡିଷ୍ଟ୍ରିକ୍ଟର ଇହାଦିନି ତ ମୁଇଁ ସେକ୍ରେଟାରୀ ବି ବହୁ ମହିଳାମାନେ ଆସିକିରି ଯୋଗଦାନ ଦେଇଛନ୍। ଆର୍ ଆମ ପାଦଯାତ୍ରା ଲାଗି ଆମେ ଯିବାର୍ ଲାଗି ଆଜନି ଆମେ ଯେନ୍ ଯୋଜନା ମାନେ ବିକାଶ ମାନେ ଅଛେ, ସେ ବିକାଶକେ ଆମେ ପ୍ରକାଶ କରବାର୍ ଲାଗି, ଶୁଣବାର୍ ଲାଗି ସମସ୍ତଙ୍କ ଇହାଛିନି ଆମ ତାର୍ ମାନେ ଯୋଗାଯୋଗ କରିବେ। ଯେନ୍ମାନେ ନେଇ ଜାନିବି ସେମାନେ ଆଜକା ଯେନ୍ ନୂଆ ହେଇକରି ବି ଆଇଛନ୍, ସେମାନେ ଜାନବେ ଆମର ନବୀନ ପଟ୍ଟନାୟକର ବିକାଶ ଗୁଡ଼ାକ ସମଗ୍ର ଆଗେ ଆମେ ଯୋଜନାକେ ଯୋଜନା ଯେନ୍ ଯାଇକରି ପହଞ୍ଚେଇ ଦିଆଯାଉଛେ, ସେହି ଯୋଜନା ସବୁ ପ୍ରକାଶ କରିବେ। ସେଥିର୍ଲାଗି ଆମେ ଆଜିକା ପାଦଯାତ୍ରା କଲେ, ଯେହେତୁ 2024ରେ ଭୋଟ ଅଛି, ଆମେ ଆଜି ପାଦଯାତ୍ରା କର୍ମା। ମହିଳାମାନେ ବହୁତ ବହୁତ ଜୋରେ ଆସିଛନ୍, ଯେନ୍ମାନେ ବି ଆଇଛନ୍। ଆରୁ ଏତେ ଖରାରେ ଆସୁଛୁ ନବୀନ ପଟ୍ଟନାୟକଙ୍କର ଆଶରେ, ଆମେ ତାହାକୁ କେତେ ଆଶା କରିକିରି ଭରସା କରିକିରି ଆଜକା ଆମେ ତାଙ୍କର ପାଦଯାତ୍ରା କର୍ମୁ। ଆର୍ ନବୀନ ପଟ୍ଟନାୟକ ଆମେ ଶରଣ ପଶିମୁ।
ହଉ, thank you, thank you madam, ଧନ୍ୟବାଦ। ହଁ, ଆମର ସାଙ୍ଗେ ଆହୁରି ବି ମହିଳା କର୍ମୀ ଅଛନ୍, ତାଙ୍କନୁ ବି ଟିକେ ପଚରାମା ଆହୁରି ଜିନିଷ। ଆସୁନ୍। ହଁ ମ୍ୟାଡ଼ାମ୍, ଟିକେ କହୁନ୍, ଆପଣଙ୍କର ପରିଚୟ ଦଉନ୍, ଟିକେ କହୁନ୍ ଆମକୁ।
ମୋ ନାଁ ସୁପ୍ରିତା ଜେନା, ବରପାଲି ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଅଛେ। ଆମେ ଆଜି ପଦଯାତ୍ରାରେ ବାହାରିଛୁ ଆମର ବିଜେପୁରର ବିଜେପୁର ଏନ୍ଏସି ଅଫିସ୍, ନୂଆ ଏନ୍ଏସି ଅଫିସ୍ର ବାହାରମୁ। ଆମେ ଖେଲ ପଡ଼ିଆକେ ଯିମୁ, ଆମର ହାଇସ୍କୁଲ ପଡ଼ିଆ। ସେଥିର୍ଲାଗି ଆମର ବହୁତ ମହିଳାମାନେ ଯୋଗ ଦେଇଛନ୍ ଆଉ ସମସ୍ତେ ଆମେ।
ଏଇ ପଦଯାତ୍ରାର ଉଦ୍ଦେଶ୍ୟଟା କାଣା ମ୍ୟାଡ଼ାମ୍?
ଆମେ ନବୀନ ପଟ୍ଟନାୟକ ଆମକୁ ମହିଳାମାନଙ୍କୁ ଆଗକେ ନେବାର୍ ଲାଗି ଚାହୁଁଛନ୍। ଆଉ ସେଥିର୍ଲାଗି ଆମେ ପଦଯାତ୍ରା କରୁଛୁ। ସବୁ କାମ ଆମକୁ ଦଉଛନ୍, ଏସ୍ଏଚ୍ଜି ମାମାନଙ୍କୁ ଗୋଟେ ଦଉଛନ୍, ମହିଳାମାନେ ଆଗକେ ଯିବେ ବୋଲି। ଆଜି ଯେନ୍ ପଦଯାତ୍ରା ହଉଛେ, ଯେନ୍ମାନେ ବି ଆସିଛନ୍ ସବୁ ଜାନିପାରବେ, ଆଗକୁ ଗଲେ ଜାନିପାରବେ ସବୁ କେତେ କାମ ହଉଛେ ବୋଲି। ଆଉ ଆମେ ସବୁ 24ରେ ଇଲେକ୍ସନ୍ ଅଛେ, ସେଥିର୍ଲାଗି ଆମେ ସମସ୍ତେ ଏକମତ ହେଇକରି ସବେ ଆମେ ପଦଯାତ୍ରା କରମୁ ଆଉ ତାଙ୍କର ପାଶେ ଶରଣ ପଶମୁ।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, thank you. ଦେଖୁନ୍, ଏଇଟା ଆପଣମାନେ ଦେଖୁଛନ୍ ସେ ଜାଗା, ସେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯେନ୍ଟା ଦେଖୁଛନ୍ ଆପଣ, ଏସ୍ଏସ୍ ମିଡ଼ିଆ ନ୍ୟୁଜ୍ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖୁନ୍, ଲୋକ ଚାହିଁ ଦେଖିବେ, ଲୋକ ମାନେ ଯାହିଁ ଦେଖିବେ ଲୋକ ପତାକା ଧରି ଧରି ଠିଆ ହେଇଛନ୍। ଇଏ ଜନସମ୍ପର୍କ ପଦଯାତ୍ରାରେ ଭାଗ ନେବା ଲାଗି ଆଇଛନ୍। ଗାଇସିଲେଟ୍ରୁ, ବିଜେପୁରରୁ, ବରପାଲିରୁ ସବୁଆଡ଼ୁ ଲୋକ ଆଇଛନ୍। ମାନେ ଆମେ ଦେଖିଲୁ, ସମସ୍ତଙ୍କୁ ପଚରାଲୁ, ତ ଆଗକେ ସେଟା ବି ଦେଖାମୁ ଆପଣମାନଙ୍କୁ। ଦେଖୁନ୍, ମାନେ ବହୁତ ଅସଂଖ୍ୟ ସଂଖ୍ୟାରେ ଲୋକଙ୍କର ଆଗ୍ରହ ଯେନ୍ଟା ଆମେ ଦେଖିଲୁ ଯେ ବହୁତ ପରିମାଣରେ ଯେ ସେମାନେ ଭାଗ ନେବାର୍ ଲାଗି ଆଇଛନ୍ ଇଏ ଜନସମ୍ପର୍କ ପଦଯାତ୍ରାରେ, ଯେନ୍ଟାକି ଇଏଟା ନୂଆ ଏନ୍ଏସି ଅଫିସରୁ ଯେନ୍ଟା ଅଛି ଇଏ ପଦଯାତ୍ରା ଷ୍ଟାର୍ଟ ହେବା। ଆଉ ଫେର୍ ଆଗକେ ଦେଖାମା, ଆସୁନ୍। ଦେଖୁନ୍, ଇନେ ମନ୍ତ୍ରୀ ରୀତା ସାହୁ ବି ଆଇଲେନ, ସମସ୍ତେ ମାନେ ହୁଳହୁଳି ଦେଇକରି ତାଙ୍କୁ ସ୍ୱାଗତ କରୁଛନ୍। ଇଏ ପଦଯାତ୍ରା ଯେନ୍ଟା ବାହାରବା ଏଇ ଜାଗାରୁ, ନୂଆ ଏନ୍ଏସି ଯେନ୍ଟା ବନା ଚାଲିଛେ ବିଲ୍ଡିଂରୁ, ସେନୁ ଗ୍ରାଉଣ୍ଡରୁ ବାହାରବା। ଆଉ ସେଟା ଯେନ୍ଟା ଅଛି ଯେନ୍ ନେକ୍ସଟ ଗ୍ରାଉଣ୍ଡ ଆପଣମାନଙ୍କୁ ଦେଖାଲୁ, ସେ ତକ୍ ଯିବେ ଏମାନେ। ତ ଆଗକେ ଫେର୍ ଦେଖମା, ମନ୍ତ୍ରୀଙ୍କୁ ବି ଆମେ ପଚରାଲୁ, ତାଙ୍କୁ ବି ଜାନବା ଲାଗି ଚାହିଁଲୁ। ଆସୁନ୍ ଦେଖମା ଆଗକେ ଫେର୍। ଆମର ସାଙ୍ଗେ ଅଛନ୍ ମନ୍ତ୍ରୀ ରୀତା ସାହୁ, ଯେନ୍ଟା ପଦଯାତ୍ରାରେ ଯେନ୍ଟା ଅଛନ୍, ସେ ଆଜି ଏଠାନେ ବିଜେପୁରରେ ଅଛନ୍, ପଦଯାତ୍ରା ଲାଗି ଆଇଛନ୍। ତ ତାଙ୍କନୁ ଟିକେ ଶୁଣମା ଏ ପଦଯାତ୍ରାର ଉଦ୍ଦେଶ୍ୟ କାଣା। ହଁ ମ୍ୟାଡ଼ାମ୍, ଟିକେ କହୁନ୍ ଟିକେ।
ଆଜି ବିଜୁ ଜନତା ଦଳ ଆମର ବିଜେପୁରରେ ପଦଯାତ୍ରାର ଆୟୋଜନ କରାହେଇଛି। ଆମର ବିଜୁ ପରିବାରର ସମସ୍ତ ବିଜେପୁର ଅଞ୍ଚଳବାସୀ ଆଜି ସାମିଲ ହୋଇଛନ୍ତି, ପଦଯାତ୍ରାରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ପହଞ୍ଚାଇବା ଆମର ଆଜି ପଦଯାତ୍ରାର ଲକ୍ଷ୍ୟ। ଆଉ ନିଶ୍ଚିତ ଭାବରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ଗ୍ରହଣ କରିଛନ୍ତି। ଆଉ ଆମର ବିଜେପୁର ଅଞ୍ଚଳର ବହୁତ ଉନ୍ନତି ମଧ୍ୟ ହେଇଛି। ଚାଷୀମାନଙ୍କ ଲାଗି ବହୁତ ବଡ଼ ପ୍ରୋଜେକ୍ଟ, ଯେନ୍ଟାକି ଗଙ୍ଗାଧର ଜଳ ପ୍ରକଳ୍ପ ହେଇଛି, ରୋଡ଼ ରାସ୍ତା ହେଇଛି, ଆଉ ବିଜୁ ସେତୁ, 5T school, ସମସ୍ତ ପ୍ରକାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଅଞ୍ଚଳର ବିକାଶ ହେଇଛି ଆଉ ଆଗକୁ ମଧ୍ୟ ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସମଗ୍ର ବିଜେପୁରବାସୀ ଆସ୍ଥା ରଖିଛନ୍ତି। ଆଉ ଆଜି ଆମେ ବିଜେପୁର ଅଞ୍ଚଳର ପଦଯାତ୍ରା ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ। ଆମର ବିଜେପୁର ଅଞ୍ଚଳବାସୀଙ୍କ ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ସମସ୍ତେ ଜଡ଼ିତ ଅଛନ୍ତି ଆଉ ଆଗକୁ ମଧ୍ୟ ସମସ୍ତେ ରହିବେ।
ହଉ, ଧନ୍ୟବାଦ ମ୍ୟାଡ଼ାମ୍, thank you.
ଦେଖୁନ୍, ଏ ପଦଯାତ୍ରା ଯେନ୍ଟା ଅଛି ଆରମ୍ଭ ହେଇଗଲା, ଲୋକାରଣ୍ୟ ହେଇଯାଇଛେ। ଦେଖୁନ୍, ଲୋକ ଯାହିଁ ଦେଖିବେ ଅସଂଖ୍ୟ ସଂଖ୍ୟାରେ ଲୋକ ମାନେ ଗାଇସିଲେଟରୁ ଆଇସଛନ୍, ବିଜେପୁରରୁ ଆଇସଛନ୍, ବରପାଲିରୁ ଆଇସଛନ୍, ସବୁଆଡ଼ୁ ଲୋକ ଆଇସଛନ୍। ଆଉ 15,000 ଲୋକର ଏଇଟା ଆୟୋଜନ ହେ, ଯେନ୍ଟା ବିରାଟ ଆୟୋଜନ, ଯେନ୍ଟା ପଦଯାତ୍ରା, ଯେନ୍ଟା କି ଉଦ୍ଦେଶ୍ୟ ତାର ବହୁତ ବଡ଼ ଉଦ୍ଦେଶ୍ୟ ଅଛେ। ତ ସେଟା ବି ଆଗକେ ଯେନ୍ଟା ଅଛେ ଆମେ ଦେଖାମୁ। ଆପଣ ଦେଖୁନ୍, ଇନେ ମଧୁସ୍ମିତା ଦନ୍ତା ମ୍ୟାଡ଼ମ୍ ଅଛନ୍, ମନ୍ତ୍ରୀ ରୀତା ସାହୁ ଅଛନ୍, ସୁପ୍ରୀତା ଜେନା ଅଛନ୍, ଆଉ ଦେଖୁନ୍ ଯେନ୍ଟା ରୀନା ଥଇତ ମ୍ୟାଡ଼ମ୍ ବି ଅଛନ୍, ସମସ୍ତେ ଅଛନ୍। ବିଜେଡ଼ିର ଯେନ୍ଟା ଅଛନ୍ ମହିଳା କର୍ମୀମାନେ ସମସ୍ତେ ଉପସ୍ଥିତ ଅଛନ୍। ଇନେ ସବୁ ଜାଗାରୁ ତାଙ୍କର ଯେନ୍ଟା ଅଛି କର୍ମୀମାନେ ଆଇସଛନ୍, ଗାଇସିଲେଟ ଅଞ୍ଚଳରୁ ଆଇସଛନ୍ କର୍ମୀମାନେ, ସିନିୟର ବିଜେଡ଼ି ମେମ୍ବର୍ସ ମାନେ ଆଇସଛନ୍, ବିଜେପୁରର ବି ସିନିୟର ବିଜେଡ଼ି ମେମ୍ବର ମାନେ ଏଥିରେ ପାର୍ଟିସିପେଟ୍ କରିଛନ୍, ବରପାଲିର ବି ଯେନ୍ଟା ଦେଖିଲେ ଆପଣମାନେ ସମସ୍ତ ବିଜେଡ଼ି ମେମ୍ବର ମାନେ ପାର୍ଟିସିପେଟ୍ କରିଛନ୍। ଦେଖୁନ୍, ଏ ଶୋଭାଯାତ୍ରାଟା ବାହାରିଲା, ଯେନ୍ଟା ଜନସମ୍ପର୍କ ପଦଯାତ୍ରାର ଆରମ୍ଭ ହେଲା, ଯେନ୍ଟା ଆପଣଙ୍କୁ SS media news detail ଦେଖାଉଛି। ଦେଖୁନ୍, ଇନେ ସମସ୍ତେ ପ୍ରେଜେଣ୍ଟ ଅଛନ୍, ବିଜେଡ଼ିର ମହିଳା କର୍ମୀମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍, ମନ୍ତ୍ରୀ ରୀତା ସାହୁ ବି ଅଛନ୍, ଯେନ୍ଟାକି ଆମେ ଆପଣଙ୍କୁ ଆଗରୁ ଦେଖେଇଥିଲୁ ମନ୍ତ୍ରୀ ରୀତା ସାହୁ ଯୋଗ ଦେବାର କାର୍ଯ୍ୟକ୍ରମ ଅଛେ। ଆଉ ଦେଖୁନ୍, ମନ୍ତ୍ରୀ ରୀତା ସାହୁଙ୍କର ଦେଖୁନ୍ ମାନେ ଲୋକ କେତେ ତାଙ୍କ ପ୍ରତି ଆଗ୍ରହ ଅଛେ, ସେମାନେ ଅଟୋମେଟିକଲି ଆଇସଛନ୍ ଇଏ ଜନସମ୍ପର୍କ ପଦଯାତ୍ରାରେ ଭାଗ ନେବାର୍ ଲାଗି। ଆଉ ଦେଖୁନ୍, ଲୋକଙ୍କ ଭିତରେ ବହୁତ ମାନେ ଆଗ୍ରହ ଅଛେ, ଯେନ୍ଟାକି ଆମେ ବି ଦେଖିଲୁ, ଯାହିଁ ଦେଖିଲେ ମାନେ ଲୋକ ହିଁ ଲୋକ, ମାନେ ଜାଗା ନାଇଁ ଥାଇ ଠିଆ ହେବାର୍ ଲାଗି, ଜାଗାରେ ଗାଡ଼ି ଯିବାର୍ ଲାଗି ଜାଗା ନାଇଁ ଥାଇ, ପାଖାପାଖି ଅଧା ଘଣ୍ଟା ଘଣ୍ଟେ ଟ୍ରାଫିକ୍ ଜାମ୍ ହେଇଗଲା, ଯେନ୍ଟା ଆମକୁ ବି ଲାଗିଲା ଯେ ନାଇଁ, ଏଇଟା ଗୋଟେ ବହୁତ ବଡ଼ ଆୟୋଜନ ହେଇଛେ। ଆଉ ଫେର୍ ଆଗକେ ଦେଖାମା, ଆସୁନ୍। ଦେଖୁନ୍, ଇ ପଦଯାତ୍ରା ବାହାରିଲା ନୂଆ NAC officer ଗ୍ରାଉଣ୍ଡରୁ, ଏଇଟା ବାହାରି କରି ଯିବା ଯେନ୍ଟା ଅଛେ ବିଜେପୁର, ମାନେ ଯେନ୍ଟା ଅଛେ ସେ ଆର ଗ୍ରାଉଣ୍ଡ କେ ଯେନ୍ଟା ଅଛେ ଖେଲ ପଡ଼ିଆ ଅଛେ, ତ ସେ ଗ୍ରାଉଣ୍ଡରେ ଯେନ୍ଟା ଆୟୋଜନ କରାହେଇଛେ ସଭାର, ତ ଏଇ ଶୋଭାଯାତ୍ରାଟା ବାହାରିଲାନ, ତ ଏଇଟା ବହୁତ ବଡ଼ ଆୟୋଜନ ହେ। ଫେର୍ ଆଗକେ ଦେଖାମା, ଆସୁନ୍। କେନୁ ଆଇଛନ୍ ଆପଣମାନେ?
ରେମତା।
ଏଇଟା କାଣା ହଉଛେ ଏଇନେ ବିଜେପୁର, ଏଇଟା ଜାଣିଛନ୍?
ଏଇଟା ଯାତ୍ରା, କଲସ ଯାତ୍ରା।
କଲସ ଯାତ୍ରା, ପଦଯାତ୍ରା ଏଇଟା?
ହଁ, ପଦଯାତ୍ରା, ହଁ।
ପଦଯାତ୍ରାରେ ଏଇଟା ଆପଣମାନେ ଭାଗ ନେବା ଲାଗି ରେମତାନୁ ଆଇଛନ୍?
ହଁ, ରେମତା।
କେତେ ଲୋକ ଆଇଛନ୍ ରେମତାନୁ?
ଲୋକ କେତେଟା ଗାଡ଼ି ଥିଲା।
ଗଣି ନାଇଁ ହୁଏ, ହିସାବ ନାଇଁ ନ। ହେଁ? ଯାହିଁ ଦେଖିଲେ ଶାଗୁଆ ଦିଶୁଛେ। ହେଁ? ଆପଣ ବି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍?
ହଁ।
ହେଁ? ହଉ, ଧନ୍ୟବାଦ, thank you.
Biju Janata ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ପହଲା ତ ମୁଇଁ ମା ମାଉସୀମାନଙ୍କୁ ଏବଂ ସମସ୍ତ ମଉସାମାନଙ୍କୁ ମୁଇଁ ଅନୁରୋଧ କରୁଛେଁ।
ପହଲା ସ୍ୱାଗତ ଆମେ କରତାଳି ମାଧ୍ୟମରେ, ହୁଳହୁଳି ମାଧ୍ୟମରେ କରତାଳି ହଉ, ହୁଳହୁଳି ହଉ। ଆଜିକାର ଆମେ ଏଠାରେ ଯୋଉ ବହୁ ସଂଖ୍ୟକ ସମସ୍ତେ ସମାଗମ ହେଇଛୁ, ତାର କାରଣ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଅକ୍ଟୋବର ମାସ 2 ତାରିଖରୁ ଆଜି ପର୍ଯ୍ୟନ୍ତ 11 ତାରିଖ ପର୍ଯ୍ୟନ୍ତ ହେଉଥିବା ପଦଯାତ୍ରାରେ ଆମେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଗ ନେବା ପାଇଁ ଆମେ ଆଜି ଏଠାରେ ପହଞ୍ଚିଛୁ। ଆଜିକାର ଯୋଉ ସଭା ହେଉଛି, ଏହି ସଭାରେ ଉପସ୍ଥିତ ଅଛନ୍ତି ଆମର, ମୁଁ ଏ ଆପଣ ବାଁ ସାଇଡରୁ ପରିଚୟ କରିଦେଉଛି। ଏଠାରେ ଅଛନ୍ତି ପବିତ୍ର କୁମାର ବାଗ, ଯିଏକି ଏକ ଆମ ବରଗଡ଼ ଜିଲ୍ଲାର ଏକ ବିଖ୍ୟାତ ଚାଷୀ ନେତା ତଥା ଆଗରେ ବରପାଲି ଚେୟାରମ୍ୟାନ ଥିଲେ, ବ୍ଲକ ଅଧ୍ୟକ୍ଷ ଥିଲେ। ତାପରେ ଆମର ବରଗଡ଼ ଜିଲ୍ଲା କୃଷକ ସମାଜର ସମ୍ପାଦକ ଦେବତା ଆଜ୍ଞା, ଦେବତା ଆଜ୍ଞାଙ୍କୁ ସମସ୍ତେ ପ୍ରାୟ ଜାଣିଥିବେ। ତାରପରେ ପରେ ଅଛନ୍ତି ଆମର ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ଆଜ୍ଞା। ତାପରେ ପରେ ଅଛନ୍ତି ଓଡ଼ିଶାର ଆମର ଏକ ପରିବାର ଯେଉଁ ଆମେ ରକ୍ତବିନ୍ଦୁ କରୁଛୁ, ତାର କୋଅର୍ଡିନେଟର, ବରଗଡ଼ ଜିଲ୍ଲାକୁ ସମ୍ଭାଳୁଥିବା ଗୌରହରି ମିଶ୍ର, ସେ ଉପବିଶନ ଅଛନ୍ତି। ଆମ ବରପାଲି ଉପାଧ୍ୟକ୍ଷ, ସେ ମଧ୍ୟ ସଭାରେ ଉପସ୍ଥିତ ଅଛନ୍ତି। ଆପଣମାନେ ବାକି ଜାଣିଥିବେ, ଆମର ଅଞ୍ଚଳର, ଆମର ବିଜେପୁର ନିର୍ବାଚନର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ। ମୁଁ ଆଉ ପରିଚୟ ଦେବ, ସମୟ ବହୁତ କମ୍, ତେଣୁକରି ବର୍ତ୍ତମାନ ମୁଇଁ ଏଇ ସଭାରେ ତାଙ୍କର ମନ୍ତବ୍ୟ ରଖିବା ପାଇଁ ଗାଇସିଲେଟ ଚେୟାରମ୍ୟାନ ପ୍ରଣୟ ଦାଙ୍କୁ ଅନୁରୋଧ କରୁଛେ, ସେ ଆସି ତାଙ୍କର ମନ୍ତବ୍ୟ ପ୍ରଦାନ କରିବେ।
ଆଜ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଐତିହାସିକ ପଦଯାତ୍ରା ଶୁଭେଚ୍ଛା ଜଣାଉଛି। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ ଆମର ପ୍ରିୟ ବିଧାୟିକା ତଥା ମନ୍ତ୍ରୀ ରୀତା ସାହୁ ମହୋଦୟ, ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଜାପାନ ମହାପାତ୍ର ମହୋଦୟ ତଥା ଆମର ସମସ୍ତ ଆମର ଓଡ଼ିଶା ମୋ ପରିବାର ତଥା ଆମର ସମସ୍ତ ଜନପ୍ରତିନିଧି। ମୁଁ ସବୁ କହିକି ସମୟ ନଷ୍ଟ କରିବା ଲାଗି ଚାହେଁ, କେବଳ ଗୋଟିଏ କଥା କହିବି, ଏ ପଦଯାତ୍ରା ହେଉଛି ବିକାଶର ପଦଯାତ୍ରା। আর আমার ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ସ୍ୱତନ୍ତ୍ର ପରିଚୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ଏ ବିଜେପୁର ହେଉଛି ମୋର ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କର ମାଧ୍ୟମରେ ପ୍ରତିନିଧିତ୍ୱ କରୁଛନ୍ତି ରୀତା ସାହୁ ମହୋଦୟ। আর ବିକାଶ ବାସ୍ତବରେ ଆମର ଗାଇସିଲେଟ ବିଜେପୁରରୁ ବରପାଲି ପର୍ଯ୍ୟନ୍ତ ବିକାଶର ଧାରା ଅବ୍ୟାହତ ଅଛି। ମୁଁ କହିଲି ଗୋଟେ କଥା କହିବି, ଆମର ମୁଖ୍ୟ ଦାବି ସମସ୍ତଙ୍କ ଯେ ପିଇବାର ପାଇଁ। ଏହା ଦେଖୁନ୍, 750 କୋଟି ଟଙ୍କା ଖର୍ଚ୍ଚ କରିକି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ଗାଇସିଲେଟର ପ୍ରାୟ ସବୁ ଗାଁକେ ପିଇବା ପାଇଁ ଯୋଗାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଆର୍ କାମ ବି ଆରମ୍ଭ ହେଲାନ, ଆର୍ 2-3 ମାସ ଭିତରେ ବୋଧେ ଆମେ ସେଟା ପାଇବୁ। ଆଉ ଗୋଟେ ବଡ଼ କଥା ହେଲା, ସବୁବେଳେ ଆମେ ଜଳସେଚନର ଦାବି କରିଅଛୁ। ଏବେ 150 କୋଟି ଟଙ୍କା ଆମର ଗାଇସିଲେଟକେ ମଞ୍ଜୁର ହେଇକରି କାମ ଆରମ୍ଭ ହେଲାନ ମେଗା ଲିଫ୍ଟ। ଆଉ 150 କୋଟି ଟଙ୍କା ଆମର ଜାମୁପାଲି ଠାରେ ଆଉ ଗୋଟେ କରେସ୍ପଣ୍ଡ କରିକି ଫେର ମେଗା ଲିଫ୍ଟର ଯୋଜନା କରାହେଉଛି। ମୁଁ ଏ ଭିତରେ ପାଣିଗ୍ରାହୀ ସାର୍କୁ ଲେଖିଥିଲି ଆମର ଅଞ୍ଚଳର ସମସ୍ୟା, ବିଶେଷ କରି ଜଳସେଚନର ସମସ୍ୟା। ମୋତେ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ ଯେ ବିଜେପୁର ଆଉ ଗାଇସିଲେଟ ଦ୍ୱାରା ଜଳସେଚନ ବ୍ୟବସ୍ଥା କରିବା ଲାଗି ହୀରାକୁଦର ରାଇଟ୍ ଡେକ୍ରୁ ପାଣି ବ୍ୟବସ୍ଥା କରାଯାଇଛି, ଯେନ୍ଟାକି ଆମର ବିଜେପୁର ଗାଇସିଲେଟ ରାଇଟ୍ ଡେକ୍ରୁ ପାଣି ପାଇବା, ଆମର ମରୁଡ଼ି ସମସ୍ୟା ନେଇ ହୁଏ, ଆଉ ଜଳସେଚନ ବ୍ୟବସ୍ଥା ନିଶ୍ଚିତ ଭାବେ ହେବା। ଏଇଟା ଯେନ୍ଟାକି ମୋତେ ଲିଖିତ ଆକାରରେ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଶିକ୍ଷାର ଅପୂର୍ବ ପରିବର୍ତ୍ତନଟେ ହେଇଛି। ହାଇସ୍କୁଲ କରି ଇହାଦେ କଲେଜ ମାନେ ସବୁ 5T ଅନ୍ତର୍ଭୁକ୍ତ ହେଇକରି ଗୋଟେ ନୂତନ।
ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ସମ୍ମିଳିତ ହୋଇଥିବା ମଞ୍ଚରେ ଉପସ୍ଥିତ ଆମର Gaisimed block chairman, Bijepur block chairman, Barpali block chairman, Barpali NAC vice chairman, Bijepur NAC vice chairman ତଥା ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ଆମର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ସଂଯୋଜକ ଗୌରହରି ମିଶ୍ର, ଆମର ଜାପାନ ମହାପାତ୍ର, ଉପସ୍ଥିତ ଆମର ଚାଷୀ ନେତା ଦେବତା ଆଜ୍ଞା, ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥି, ଉପସ୍ଥିତ ମୋର ବିଜେପୁର ଅଞ୍ଚଳବାସୀ, ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇ ଭଉଣୀ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛେ। ଜନସମ୍ପର୍କ ପଦଯାତ୍ରା ଆମର ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲି ଆସୁଛି। ଦୀର୍ଘ ଅନେକ ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ପ୍ରକାର ଯୋଜନାରେ ସାମିଲ କରିକରି ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ଆମର ବିଜେପୁରକୁ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ରୂପେ ଗ୍ରହଣ କରିଛନ୍ତି। ଆଉ ବିଜେପୁରର ଆଜି ବିକାଶ ଧାରାରେ ଚାଲିଛି, ଯେନ୍ଟାକି ଆମର ବିଖ୍ୟାତ ଜଳ ପ୍ରକଳ୍ପ, ଗଙ୍ଗାଧର ଜଳ ପ୍ରକଳ୍ପ, ହଜାର ହଜାର ଏକର ଚାଷୀ ଆଜି ଉପକୃତ ହେଇପାରିଛନ୍ତି। ଆମର 5T ସ୍କୁଲରେ ସମସ୍ତ ହାଇସ୍କୁଲକୁ ନିଆଯାଇଛି। ଏଥିରେ ସମଗ୍ର ଛାତ୍ରଛାତ୍ରୀ ଉପକୃତ ହେଇପାରିଛନ୍ତି। ତାଙ୍କର ପାଠପଢ଼ାରେ ଯେ ପ୍ରକାର ସୁବିଧା ହେଇଛି, ନିଶ୍ଚିତ ଭାବରେ ଆଗକୁ ଶିକ୍ଷାର ଉନ୍ନତି ହେବ। ଆମ ଅଞ୍ଚଳର ରୋଡ଼ ରାସ୍ତା ତଥା ପାନୀୟ ଜଳ ସବୁ ପ୍ରକାର ସୁବିଧା ହାତକୁ ନେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ ଆପଣମାନେ ସମସ୍ତେ ସାମିଲ ହେଇକରି ଏହି ପଦଯାତ୍ରାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତ।
ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଆମର ଏହି ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଥାଏ। ଆଜିର ଏହି ସମାବେଶରେ ଯେଉଁ ମହାପୁରୁଷ ପୂଜ୍ୟ ବାପୁଜୀ ତଥା ଜୟପ୍ରକାଶ ନାରାୟଣଙ୍କ ସେଇ ଲୋକସଭାର ଆଦର୍ଶକୁ ନେଇ ଆମେ ପଦଯାତ୍ରା।
ଆମର ବରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଜାପାନ ଭାଇ ମହୋଦୟ, ଉପସ୍ଥିତ ଥିବା ଆମର ଷ୍ଟେଜରେ ଇମୁର ସେମୁର।
କେବେ ନାଇଁ ଆସେ।
ହଁ, ତ ଆମର ସାଙ୍ଗେ ଅଛନ୍ ଜାପାନ ଆଜ୍ଞା ବିଜେଡିର, ତାଙ୍କନୁ ବି ଟିକେ ପଚରାମା।
ଆପଣମାନେ ଜାଣିଥିବେ ଯେ ରୀତା ସାହୁଙ୍କ ଯେନ୍ ସେନାପତି ମାନେ ଅଛନ୍,
ହଁ ସାର୍, ଟିକେ ଆପଣଙ୍କର ପୁରା ପରିଚୟ ଟିକେ ଦଉନ ଆଉ ଟିକେ କହୁନ ଆମକୁ ଆଜି ପଦଯାତ୍ରା ବାବଦରେ।
ମୁଁ ଜାପାନ ମହାପାତ୍ର, ବରଗଡ଼ ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ।
ଗାଇସିଲେଟ ବ୍ଲକର ତାଙ୍କର ଚେୟାରମ୍ୟାନ ପ୍ରଣୟ ସାହୁ ଅଛନ୍,
ହଁ।
ଆଜି ବିଜେପୁର ଠାନେ ଆମର ଜନସମ୍ପର୍କ ପଦଯାତ୍ରା
ବିଜେପୁରରେ ତାଙ୍କର ଚେୟାରମ୍ୟାନ ଅଛନ୍,
ହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ହେଉଥିଲା।
ଆପଣ ବରପାଲିରେ ତାଙ୍କର ଚେୟାରମ୍ୟାନ ଅଛନ୍,
ହଁ।
ସେଟା ଆମର ଯେ ବିଧାୟିକା ଅଛନ୍ ରୀତା ସାହୁ, ତାଙ୍କ ନେତୃତ୍ୱରେ ହେଲା।
ଏନ୍ଏସିରେ ତାଙ୍କର ଚେୟାରମ୍ୟାନ ଅଛନ୍। ଇ ସୁଯୋଗ ହାତ ଛଡ଼ା ନାଇଁ କରିବେ ସେ।
ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିକରି, ରୀତା ସାହୁଙ୍କୁ ସମର୍ଥନ କରିକରି ଏ ପଦଯାତ୍ରା ସାମିଲ ହେଲେ।
ମୁଇଁ ସେ ବନ୍ଧୁମାନଙ୍କୁ କହୁଛେ ଯେ ଆପଣମାନେ ସେନାପତି ଏଠାନୁ ସେ ବନ୍ଧୁମାନେ ସୈନ୍ୟମାନଙ୍କୁ ଅର୍ଡର ଦଉନ୍, ପବ୍ଲିକ ଫିଲ୍ଡକେ ଯାଉନ୍, ଲୋକଙ୍କର ସମସ୍ୟା ବୁଝୁନ୍।
ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେନ୍ ଜନାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ ସରକାର କରିଛନ୍, ନବୀନ ପଟ୍ଟନାୟକ କରିଛନ୍, ସେ ସବୁ କାର୍ଯ୍ୟକ୍ରମଟା ସୁଚାରୁ ରୂପେ ହଉଛେ କି ନା ହେବା, ଲୋକଙ୍କର ପାଖେ ପହଞ୍ଚୁଛେ କି ନା ପହଞ୍ଚବା, ଲୋକ ତାର ଫାଇଦା ନେଇ ପାରୁଛେ କି ନାଇଁ ପାରବା, ସେ ସବୁଥିର୍ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ କର୍ମୀ ଗାଁକେ ଯିବେ, କୋଣ ଅନୁକୋଣକେ ଯିବେ, ଲୋକଙ୍କର ପାଖକେ ଯିବେ ଆଉ ଲୋକଙ୍କ
ସମୟ ବହୁତ କମ୍, ମୁଁ ବେଶୀ ସମୟ ନେବା ଲାଗି ନାଇଁ ଚାହିଁବାର। ଭାଇମାନେ ଆଇଛାନ ରେଡି ହେଇଯାଉନ୍, ଯାହାର ବ୍ଲକ ସେ ଯାହାର ଗାଁ ସେ, ଏବଂ ଭୋଟ ମୁକାବିଲା କର୍ମା। ଏଇଟା ସମସ୍ତଙ୍କୁ ନିବେଦନ କରିକି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଠାନୁ ସବୁ ଅଭାବ ଅସୁବିଧା ବୁଝିକରି ଫେର୍ ମୁଖ୍ୟମନ୍ତ୍ରୀକୁ ଚାହିଁବେ।
ବର୍ତ୍ତମାନ ମୁଇଁ ନିମନ୍ତ୍ରଣ କରୁଛେଁ ଆମର ବିଜେପୁର ଏନ୍ଏସି ଉପାଧ୍ୟକ୍ଷ ଆମର ଉମା ଭାଇକୁ, ସେ ଆସି ତାଙ୍କର ମନ୍ତବ୍ୟ ଦେବେ।
ଜରିଆ ହଉଛନ୍ ମାନ୍ୟବର ରୀତା ସାହୁ ମହୋଦୟ। ତାଙ୍କର ଇଏ କରିକରି ସେ ସମସ୍ତଙ୍କୁ ସୁଚାରୁ ରୂପେ ଲୋକ କେନ୍ତାରେ ଠିକ୍ କରି ରହିପାରିବେ, ସବୁ ଯୋଜନା ପାଇପାରିବେ, ସେଇଟା ଏଥିରେ ମାନ୍ୟ ମୁଖ୍ୟ ଲକ୍ଷ୍ୟ।
ଜୟ ମା ସମଲେଇ। ଜନସମ୍ପର୍କ ପଦଯାତ୍ରା।
ହଉ, ଧନ୍ୟବାଦ ସାର୍, thank you.